ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି। କୋମନାରେ ଜନସଭା ହେବ। 1 ଘଣ୍ଟା 15 ମିନିଟ୍ ଧରି ନବୀନ ବାବୁ ସେଠି ଉପସ୍ଥିତ ରହିବେ ଏବଂ ବିଜୁ ଜନତା ଦଳର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥିନୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। କିନ୍ତୁ ୟା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଣିପାଗ ବଦଳୁଛି। ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ବିଜେଡି IT ସେଲ୍ର ପ୍ରମୁଖ ସାଜିଥିବା ଅମର ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା ନେଇ ଖବର ଆସୁଛି। କେବଳ ସେତିକି ନୁହଁ, ପ୍ରକାଶ ବେହେରା, ଯାହାଙ୍କୁ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ କରାଯାଇଥିଲା ଏବଂ କଟକ ବାରବାଟୀରେ ଟିକେଟ ଦିଆଯାଇଥିଲା, ପ୍ରକାଶ ବେହେରା ନିର୍ବାଚନ ହାରିବା ପରେ ବିଜେଡିଠୁ ଦୂରେଇ ଯାଇଥିଲେ। ପୁଣି ଥରେ ପ୍ରକାଶ ବିଜେପିକୁ ଫେରୁଛନ୍ତି। କଂଗ୍ରେସର ହାତ ଛାଡ଼ି ପ୍ରକାଶ ବିଜେପିରେ ସାମିଲ ହୋଇଥିଲେ, ବିଜେପି ଛାଡ଼ି ବିଜେଡି ଆସିଥିଲେ, ପୁଣି ବିଜେଡିରୁ ବିଜେପି ଯାଉଥିବା ନେଇ ମଧ୍ୟ ଖବର ଆସୁଛି। ଏକଥା ମଧ୍ୟ କୁହାଯାଉଛି ଯେ ଶ୍ରୀମୟୀ ମିଶ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। କିନ୍ତୁ ୟାରି ଭିତରେ ନବୀନ ବାବୁ ପହଞ୍ଚିଛନ୍ତି ବା ପହଞ୍ଚିବା ପାଇଁ ଯାଉଛନ୍ତି ନୂଆପଡ଼ାରେ। ନୂଆପଡ଼ାରେ 1 ଘଣ୍ଟା 15 ମିନିଟ୍ ଧରି ଭାଷଣ ଦେବେ। ଏଠି ବିଜେଡି ପାଇଁ ଏବେ ଇଜ୍ଜତର ଲଢ଼େଇ ହୋଇଯାଇଛି। ମାତ୍ର 17 ମାସ ଭିତରେ ଶାସନ ଗାଦିରୁ ଯିବା ପରେ ବିଜୁ ଜନତା ଦଳର ମୂଳଦୁଆ ଏବେ ଦୋହଲି ଯାଇଛି। ମମତା ମହନ୍ତ, ସୁଜିତ କୁମାର ରାଜ୍ୟସଭା ସାଂସଦ ଥିଲେ, ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ। ଏବେ ଆଉ ଗୋଟିଏ ଖବର ଯାହା ଆସି ପହଞ୍ଚୁଛି ଯେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ମିଶ୍ରଣ ପର୍ବ ରହିଛି, ଯେଉଁ ମିଶ୍ରଣ ପର୍ବରେ ଅମର ପଟ୍ଟନାୟକ ସାମିଲ ହୋଇପାରନ୍ତି। ଅମର ପଟ୍ଟନାୟକ ସଞ୍ଜୟ ଦାସ ବର୍ମାଙ୍କୁ ବିଜୁ ଜନତା ଦଳ ଏଇ କିଛି ଦିନ ତଳେ ତାମିଲନାଡୁ ପଠେଇଥିଲା, ଯେତେବେଳେ ଏମ୍ କେ ଷ୍ଟାଲିନ ଡାକିଥିଲେ ଡିଲିମିଟେସନ ପାଇଁ ବୈଠକ ଯେତେବେଳେ ଡାକିଥିଲେ, ସେଥିରେ ଏମାନେ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଥିଲା ଯେ ବିଜୁ ଜନତା ଦଳ ଏବେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏ ଖବର ଆସି ପହଞ୍ଚୁଛି ଯେ ଅମର ପଟ୍ଟନାୟକ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। କିନ୍ତୁ ନବୀନ ବାବୁ ନୂଆପଡ଼ା ଯିବେ, ନୂଆପଡ଼ାରେ ପ୍ରଚାର କରିବେ। ତାଙ୍କର ଆଉ ଗୋଟିଏ ଦିନ 7 ତାରିଖ ପାଖାପାଖି ଗୋଟିଏ ରୋଡ ଶୋ ଅଛି, ଯେଉଁଠି ସେ ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ ଶୋ କରିବେ, ଭୋଟ ଭିକ୍ଷା କରିବେ। କାରଣ ବିଜୁ ଜନତା ଦଳ ପାଇଁ ଏହା ଏବେ ସମ୍ମାନର ପ୍ରଶ୍ନ। ଇଏ ଆସନରେ ଦୀର୍ଘ ଦିନ ଧରି ବା ଆମେ ଯଦି କହିପାରିବା ଯେ ବିଜୁ ଜନତା ଦଳର ଦବଦବା ଥିଲା। ଶେଷ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା ଏବଂ ରାଜେନ୍ଦ୍ର ଢୋଲକିଆ 60,000ରୁ ଅଧିକ ଭୋଟ ପାଇଥିଲେ, ପାଖାପାଖି 33%ରୁ ଅଧିକ ଭୋଟ ପାଇଥିଲେ। ଏଠି ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଠିଆ କରିଛି। ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଜିଲ୍ଲାର ନୁହଁ, ୟାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ହାୱା ରହିଛି। ଇଏ ତମାମ ହାୱାକୁ କାଟି ବିଜେଡି ସପକ୍ଷରେ ଭୋଟ ଆଣିବା ପାଇଁ ଏବେ ନବୀନ ବାବୁଙ୍କୁ ନିଜେ ଓହ୍ଲାଇବା ପାଇଁ ପଡ଼ିଛି। ଯେତେବେଳେ ଶାସନ କ୍ଷମତାରେ ଥିଲେ, ଅନେକ ଉପନିର୍ବାଚନ ଦେଖିଛି ବିଜୁ ଜନତା ଦଳ। କିଛି କିଛି ଉପନିର୍ବାଚନରେ ନବୀନ ବାବୁ ଓହ୍ଲାନ୍ତି ଏବଂ ଶେଷ ଭାଗରେ ଆମେ ଦେଖିଥିଲେ ଅନେକ ଉପନିର୍ବାଚନରେ ନବୀନ ବାବୁ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେଉଥିଲେ। କିନ୍ତୁ ଏହି ଉପନିର୍ବାଚନରେ ତାଙ୍କୁ ଓହ୍ଲାଇବା ପାଇଁ ପଡ଼ିଛି, କାରଣ ଏକଥା ସ୍ପଷ୍ଟ କରୁଛି ଯେ ପଥର ଖସିଲା ଭଳି ପାଚିରିରୁ ବିଜୁ ଜନତା ଦଳରୁ ଜଣେ ପରେ ଜଣେ ବଡ଼ ବଡ଼ ନେତା ଖସୁଛନ୍ତି ଏବଂ ଏ ନେତା ଯେତେବେଳେ ଖସୁଛନ୍ତି, ଯଦି ବିଜୁ ଜନତା ଦଳ ନୂଆପଡ଼ାରେ ଉପନିର୍ବାଚନ ଜିତିଯାଏ, ତାହେଲେ ପୁରା ରାଜ୍ୟକୁ ଗୋଟିଏ ଭଲ ମେସେଜ ଯିବ ଯେ ବିଜୁ ଜନତା ଦଳ ଏବେ ବି ଷ୍ଟ୍ରଙ୍ଗ ଅଛି, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି, ବିଜୁ ଜନତା ଦଳ ପୁଣି ଯେମିତି ଥିଲା ସେମିତି ଠିଆ ହେଇଛି। ଏବଂ ଏଇ କଥାକୁ ପ୍ରମାଣ କରିବା ପାଇଁ ବିଜୁ ଜନତା ଦଳ ସମାନ ଢଙ୍ଗରେ 2019 ନିର୍ବାଚନ ସମୟରେ, ଓଡ଼ିଶାରେ ବିଧାନସଭା ନିର୍ବାଚନ ସମୟରେ ଯେମିତି ଲଢୁଥିଲା, ନୂଆପଡ଼ା ଉପନିର୍ବାଚନକୁ ବିଜୁ ଜନତା ଦଳ ସେତିକି ସିରିୟସଲି ନେଇଛି। ବିଜୁ ଜନତା ଦଳର ବଡ଼ ବଡ଼ ନେତା ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ କିମ୍ବା ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଇଏ ସମସ୍ତେ ନୂଆପଡ଼ାରେ ଅଛନ୍ତି। ଏକଥା ଆପଣ ଜାଣନ୍ତୁ ଯେ ୱାକଫ ସଂଶୋଧନ ବିଲ୍ ସମୟରେ ଯୋଉ ମୁନ୍ନା ଖାଁଙ୍କର ବିଜେଡିର ମତ ସହିତ ମତ ମିଶି ନଥିଲା, ମୁନ୍ନା ଖାଁ ମଧ୍ୟ ନୂଆପଡ଼ାରେ ପ୍ରଚାର କରୁଛନ୍ତି। ଅର୍ଥାତ୍ ବିଜେଡି ସବୁକିଛି ଲଗେଇ ଦେଇଛି ନିଜ, ଆମେ କହିପାରିବା ଯେ କଳ ବଳ କୌଶଳ ସବୁକିଛି ଚେଷ୍ଟା କରୁଛି ବିଜୁ ଜନତା ଦଳ ଇଏ ଉପନିର୍ବାଚନ ଜିତି ବିଧାନସଭାରେ ଯୋଉ 51 ଆସନ ବିଜୁ ଜନତା ଦଳ ପାଖରେ ଥିଲା ତାହା ରହିବା ପାଇଁ। ନବୀନ ବାବୁ ନିଜେ ଫୋନ କଲ୍ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ଗାଡ଼ି ରେଡି ହେଇସାରିଛି ବୋଲି ବିଜୁ ଜନତା ଦଳର IT ସେଲ୍ର ଜଣେ ନେତା ସେ ପକାଉଛନ୍ତି ଯେ ଗାଡ଼ି ରେଡି, ନବୀନ ବାବୁ ଯିବେ। ନୂଆପଡ଼ାରେ ଆଧ୍ୟାତ୍ମିକତାର ବିକାଶ କଥା ବିଜୁ ଜନତା ଦଳ ନିଜ ସୋସିଆଲ ମିଡିଆରେ କହୁଛି। କେବଳ ସେତିକି ନୁହଁ, ବିଜୁ ଏକ୍ସପ୍ରେସ ୱେ କଥା ବିଜୁ ଜନତା ଦଳ କହୁଛି। ଅର୍ଥାତ୍ ନବୀନ ବାବୁଙ୍କ ଶାସନ ସମୟରେ ବିଜେଡିରେ ଯାହା ବି କିଛି ହେଇଥିଲା, ବିଜୁ ଜନତା ଦଳ ସେଇ ସବୁ କିଛି ନେଇ ନୂଆପଡ଼ାରେ ଗ୍ରାଉଣ୍ଡକୁ ଓହ୍ଲେଇଛି। କିନ୍ତୁ ଯାହା ଖବର ଆସୁଛି, 6ରୁ 8 ତାରିଖ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ଯାଉଛନ୍ତି।
ପ୍ରଚାର କରିବା ପାଇଁ ଜୟ ଢୋଲକିଆଙ୍କ ପାଇଁ। ଜୟ ଢୋଲକିଆ କାଲି କହିଛନ୍ତି ଯେ କାହିଁକି ସେ ବିଜେଡି ଛାଡ଼ିଲେ, କାରଣ ଯେତେବେଳେ ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯିଏ ଏତେ ଦିନ ଧରି ବିଜେଡିରେ ଥିଲେ, ସେ ଯେତେବେଳେ ଅସୁସ୍ଥତା ଥିଲେ, ବିଜୁ ଜନତା ଦଳ ପକ୍ଷରୁ କେହି ତାଙ୍କୁ ଯୋଗାଯୋଗ କଲେନି, ସାହାଯ୍ୟ ଟିକେ କଲେନି। ଇଏ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିଲେ। ଇଏ ସମୀକରଣ ଭିତରେ କଂଗ୍ରେସ ବି ବାଟ ଖୋଜୁଛି। ରେବନ୍ତ ରେଡ୍ଡି ଆସିବା ପାଇଁ ଯାଉଛନ୍ତି ପ୍ରଚାର କରିବା ପାଇଁ ଘାସିରାମ ମାଝୀଙ୍କ ପାଇଁ। କିନ୍ତୁ ଆଜି ନଜର ରହିବ ନବୀନ ବାବୁ 3 ତାରିଖ, ଆଜି ନଭେମ୍ବର 3, ଆଜି ନୂଆପଡ଼ାରେ ପହଞ୍ଚିବେ। କୋମନାରେ ଯେଉଁ ସଭା ହେବ ସେଠି ନବୀନ ବାବୁ କ'ଣ କହିବେ? ଯେହେତୁ ଶାସନ କ୍ଷମତାରେ ନାହାନ୍ତି, ଏବେ କୋଉ କଥାକୁ ନୂଆପଡ଼ାବାସୀଙ୍କ ଆଗରେ ରଖିବେ? ସରକାରରେ ଆସିବା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଉଁ ସବୁ ଘଟଣା ଗୁଡ଼ିକ ରହିଛି ବା ଯେଉଁ ସବୁ କଥାକୁ ନେଇ ବିଜୁ ଜନତା ଦଳ ମଧ୍ୟ ସ୍ୱର ଉଠେଇଛି, ତମାମ ନାରୀ ସୁରକ୍ଷା ପ୍ରସଙ୍ଗ କୁହନ୍ତୁ କିମ୍ବା ଇଏ ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି କିମ୍ବା ଶ୍ରୀମନ୍ଦିରର କଥାକୁ ନେଇ ଯାହା କିଛି ସାମ୍ନାକୁ ଆସିଛି, ଇଏ ତମାମ କଥାକୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଆଜି ରଖିବେ କି? କାରଣ ନବୀନ ବାବୁଙ୍କର ଚିରାଚରିତ ଢଙ୍ଗରେ ପ୍ରଚାର କରିବାର ଶୈଳୀ ଯାହା ଥିଲା, ଯେତେବେଳେ ବିଜେଡି ଶାସନ କ୍ଷମତାରେ ଥିଲା, ଯାହା ବିଜେଡି ସମୟରେ ଉନ୍ନତି ହୋଇଥିଲା, ନବୀନ ବାବୁ କେବଳ ସେଇ କଥା କହୁଥିଲେ ଏବଂ ବିରୋଧୀଙ୍କୁ ଟାର୍ଗେଟ କରୁନଥିଲେ। ଆପଣମାନେ ଖୁସି ତ, ଇଏ ଶବ୍ଦରେ ଭୋଟ ଆସୁଥିଲା। ଏବେ କିନ୍ତୁ ଲୋକମାନେ ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଶାସନ ଗାଦିରୁ ବାହାର କରିଛନ୍ତି। ଏବେ ନବୀନ ବାବୁ ଯାଇ କ'ଣ କହିବେ? ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାରେ ଆଜି ଯେତେବେଳେ ଜନସଭା ହେବ ଟାର୍ଗେଟ କରିବେ କି? ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରୀୟ ସ୍ତରର ନେତାଙ୍କୁ ଟାର୍ଗେଟ କରିବେ କି? ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ନେଇ ନବୀନ ବାବୁ ଟାର୍ଗେଟ କରିବେ କି? ନବୀନ ବାବୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବେ କି? ନବୀନ ବାବୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଇଏ ଦୀର୍ଘ 17-18 ମାସର ଶାସନରେ ଯେଉଁ ସବୁ ଘଟଣା ଗୁଡ଼ିକ ରହିଛି ତାକୁ ଲୋକଙ୍କ ସାମ୍ନାରେ ରଖି ଟାର୍ଗେଟ କରିବେ କି ବିଜେପିକୁ ଏବଂ ବିଜେଡି ପାଇଁ ଭୋଟ ମାଗିବେ? ୟାରି ଉପରେ ନଜର ରହିବ। କାରଣ ବିଜେଡି ଯଦି ଜିତିଲା ବିଜେଡିର ସମ୍ମାନ ବଢ଼ିବ, ଯଦି ବିଜେଡି ହାରିଲା ଚାରିଆଡ଼େ ଲୋକ କଥା ହେବେ ଏବଂ ବିଜୁ ଜନତା ଦଳ ଦୁର୍ବଳ ହେଉଛି ବୋଲି ପୁଣି ଥରେ ଚର୍ଚ୍ଚା ହେବ। ଇଏ ଯେଉଁ ନିଷ୍ପତ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାହାର ଜିଲ୍ଲାରୁ ଆଣି ଏଠି ଲଢ଼େଇବା, ଇଏ ଯଦି ପୁଣି ଥରେ ହାରିଯାଆନ୍ତି ତାହେଲେ ବିଜୁ ଜନତା ଦଳର ପଛର ଅନେକ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିବ। ଯେମିତିକି ଭୁବନେଶ୍ୱରରୁ ଯିଏ ଲୋକସଭା ନିର୍ବାଚନ ପାଇଁ ଲଢ଼ିଥାନ୍ତେ ଅରୁପ ପଟ୍ଟନାୟକ, ତାଙ୍କୁ ପୁରୀ ପଠାଇଦେଲେ। ଶ୍ରୀମୟୀ ମିଶ୍ର ଫିଲ୍ଡ ତିଆରି କରୁଥିଲେ, ତାଙ୍କୁ ଶେଷରେ ଟିକେଟ ଦିଆଗଲା ନାହିଁ। ବବି ଦାସ ଯାଜପୁରରୁ ଯାଇ ସମ୍ବଲପୁରରେ ଲୋକସଭା ନିର୍ବାଚନ ଲଢୁଥିଲେ। ଇଏ ଯେଉଁ ପ୍ରକାଶ ବେହେରାଙ୍କ କଥା କହୁଛି, ହଠାତ୍ ସେ ବିଜେପିରୁ ଆସି ବିଜେଡି ମିଶିଲେ, ସାଲେପୁରର ନେତାଙ୍କୁ ଆଣି କଟକ ବାରବାଟୀରେ ବିଜୁ ଜନତା ଦଳ ଟିକେଟ ଦେଲା। ଏଇଭଳି ଅନେକ କଥା ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲେ ଯେ ସତ୍ୟବାଦୀର ନେତା ବ୍ରହ୍ମଗିରି, ବ୍ରହ୍ମଗିରିର ନେତା ସତ୍ୟବାଦୀରେ। ଇଏ ତମାମ ନିଷ୍ପତ୍ତି ବିଜୁ ଜନତା ଦଳ 2024ରେ ନେଇଥିଲା ଏବଂ ତାର ଫଳ ବିଜୁ ଜନତା ଦଳ ଭୋଗିଛି। ଆଜି ଯେତେବେଳେ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ଓହ୍ଲାଇବା ପାଇଁ ଗଲା, ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, ସେତେବେଳେ ବିଜୁ ଜନତା ଦଳ ବାହାର ଜିଲ୍ଲାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିଲା। ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ଖୋଜନ୍ତୁ ପ୍ରାର୍ଥୀ କିଏ ହେବେ, ସିଏ ନିଜେ ପ୍ରାର୍ଥୀ ହେଲେ। ଇଏ ନିଷ୍ପତ୍ତି ବିଜେଡିର କେତେ ଦୂର ସଫଳ ହେବ? ନୂଆପଡ଼ାରେ ଲୋକ ବିଜେଡିକୁ କେତେ ଦୂର ବିଶ୍ୱାସ କରିବେ? ଯେଉଁ 33% ଭୋଟ ବିଜେଡି ପାଖରେ 2024ରେ ରାଜେନ୍ଦ୍ର ଢୋଲକିଆ ନିର୍ବାଚନ ଲଢୁଥିଲା ବେଳେ ଥିଲା, ସେଇ 33% ଭୋଟକୁ ବିଜୁ ଜନତା ଦଳ ଧରିପାରିବ କି, ନିଜ ପାଖରେ ରଖିପାରିବ କି? ନବୀନ ବାବୁଙ୍କର ନୂଆପଡ଼ାରେ ନିର୍ବାଚନ କରି ବା ଇଏ ନିର୍ବାଚନ ସମୟରେ ଯିବା କେତେ ଦୂର ଫଳପ୍ରଦ ହେବ? ଇଏ ତମାମ ପ୍ରଶ୍ନ ରହିଛି। ନବୀନ ବାବୁ କଣ୍ଟାବାଞ୍ଜିରେ ବି ନିର୍ବାଚନ ହାରିଛନ୍ତି। ଇଏ ତମାମ କଥା ପ୍ରମାଣିତ ହେଇଯିବ ଯେ ବିଜେଡି ଏବଂ ନବୀନ ବାବୁଙ୍କର ଓଡ଼ିଶାରେ ଗ୍ରହଣୀୟତା କ'ଣ। ଇଏ ନୂଆପଡ଼ା ଉପନିର୍ବାଚନ ନଭେମ୍ବର 14 ଯେତେବେଳେ ରେଜଲ୍ଟ ଆସିବ, ନବୀନ ବାବୁ ନିଜେ ମଇଦାନକୁ ଓହ୍ଲେଇଛନ୍ତି। ଆମେ କହିପାରିବା ଯେ ବିଜେଡି ପାଇଁ ଇଏ ଉପନିର୍ବାଚନ କର ବା ମର ପରିସ୍ଥିତି। ଯଦି ବିଜେଡି ହାରୁଛି, ଏକଥା ସମସ୍ତେ ଗ୍ରହଣ କରିବେ ଯେ ରାଜ୍ୟରେ ବିଜେଡି ଲଗାତାର ଦୁର୍ବଳ ହେଉଛି।